ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 21 ତାରିଖ ମଙ୍ଗଳବାର, ମାଘ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଅଛି ଦିନ 12ଟା 40 ପର୍ଯ୍ୟନ୍ତ। ମକର ରାଶିରେ ଆଜି ଘାତବାର ଅଛି। ଯଦି ରାହୁ କାଳ ଦେଖିବା, ଦିନ 2ଟା 46ରୁ ନେଇକରି ଦିନ 4ଟା 10 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। କିନ୍ତୁ ଚିତ୍ରା ନକ୍ଷତ୍ରରେ ଆଜି ବିବାହ ଆଉ ପାଣିଗ୍ରହଣ ଯୋଗ ଅଛି। ରାତିରେ 11ଟା 36 ପରେ ସ୍ୱାତି ନକ୍ଷତ୍ରରେ ମଧ୍ୟ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦିନ 12ଟା 40 ପରେ, ସକାଳେ ନାହିଁ, ଦିନ 12ଟା 40 ପରେ ହେଲେ ଗୋଟିଏ ପାଦ ପୁଷ୍କର ଲାଗିବ, ସକାଳେ କିଛି ପୁଷ୍କର ଲାଗିବ ନାହିଁ। ଫଳରେ କ'ଣ ହେବ ନା କୃଷି ଗୋପଶୁ ନାଶର ଯୋଗ ଅଛି। ଭୂମି ଦାନ କରି, ଅନାଦି ଦାନ କରି ଯଦି ପୁଷ୍କର ଶାନ୍ତି କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ନଡ଼ିଆ ଆଉ ତାଳ ଦୁଇଟା ଜିନିଷ ଆଜି ଆମେ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଅପମାନ କେହି ଆମକୁ ଦେଲେ ସେଇ ଅପମାନର ବଦଲାଟା ଆମେ କେମିତି ନେବା ବା ଅପମାନର ପ୍ରତିଶୋଧ ଆମେ କେମିତି ନେବା? କେହି ଆମକୁ ଅପମାନିତ କଲେ, ଆମେ ହେଉଛନ୍ତି କଳିଯୁଗର ମଣିଷ। ଲୋକଙ୍କର ଆଜିକାଲି ସ୍ୱଭାବ ଏମିତି ହେଇଛି, ଯଦି ଆପଣ କିଛି ଭଲ କରୁଛନ୍ତି କି ଆପଣ କିଛି ଭଲ କଥା କହୁଛନ୍ତି କି ଭଲ କାମ କରୁଛନ୍ତି କି ଆପଣଙ୍କର ପ୍ରଶଂସା ଅଧିକ ହେଇଗଲା, ତ ଲୋକ ଚିନ୍ତା କରିବେ ଆପଣଙ୍କୁ ଅପମାନ ଦେବା ପାଇଁ। ନଚେତ କୌଣସି କାରଣ ପାଇଁ ଆପଣଙ୍କ ସହିତ ତାଙ୍କର ମନୋମାଳିନ୍ୟ ଘଟିଲା, ଜଣେ ଆପଣଙ୍କୁ ଅପମାନ ଦେଲା। ଯଦି ଜଣେ ଆମକୁ ଅପମାନ ଦେଉଛି, ତ ଅପମାନର ବଦଲା ବା ଅପମାନର ପ୍ରତିଶୋଧ ଆମେ କେମିତି ନେବା? ସିଏ ମୋତେ କହିଛି ମାନେ ମୁଁ କ'ଣ ଛାଡ଼ିବି? ତାକୁ ଯାଇ ବାଡ଼େଇବା ଦେଇପାରେ ନା ଲଢ଼େଇ ଝଗଡ଼ା କରିବା ନା ତାର ଇଜ୍ଜତ ନାହିଁ। ସିଏ ରାସ୍ତା କଡ଼ରେ ଯେମିତି ହେଉଛି, ଆମେ ଯଦି ରାସ୍ତା କଡ଼ରେ ସେମିତି ହେବା, ତାହେଲେ ତାର ଆମ ଭିତରେ ଫରକ କ'ଣ ରହିଲା? ଜଣେ ଅପମାନ କରୁଛି, ଆପଣ ଚୁପ୍ ରୁହନ୍ତୁ। କେମିତି ଅପମାନର ବଦଲା ନେବେ? ଜଣେ କହୁଛି ତ ତୁମକୁ, ଚୁପ୍ ରହିଯାଆନ୍ତୁ। ଚୁପ୍ ରହିବେ ମାନେ କ'ଣ? ଚୁପ୍ ରହିଗଲେ ତ ତାର ସାହସ ବଢ଼ିବ। ଆପଣ କହିବେ, ଆପଣ ତ ଭଲ କଥା କହୁଛନ୍ତି, ଚୁପ୍ ରହିବାକୁ କହୁଛନ୍ତି। ଯିଏ ଅପମାନ କରିଛି, ଓ ତୋର କେତେ ବଡ଼, ତୁ ଗୋଟେ କ'ଣ ହେଇଗଲୁ, ତୁ ଗୋଟେ କ'ଣ କହିବୁ, ତୋ କଥା କ'ଣ ଆମେ ଶୁଣିବୁ, ତୁ ଗୋଟେ କରିଦେଇଛୁ ଘର, ତୋ କାହିଁ ଘର ଆମେ କାହିଁ ଦେଖିବୁ, ମାନେ କୌଣସି ବି କାରଣରେ ଆପଣଙ୍କୁ କହିଦେବେ, ଆପଣ ଚୁପ୍ ରହିକିରି କ'ଣ କରିବେ? ଏମିତି କର୍ମ କରିବେ, ସାମ୍ନା ଲୋକ ବା ସାମ୍ନା ବ୍ୟକ୍ତିଠାରୁ ଆଗକୁ ପଳେଇବେ, ମାନେ କର୍ମରେ ଆଗକୁ ପଳେଇବେ। ସେ ଦେଖି ଦେଖି ଆଜ୍ଞା ସେଥିରେ ସେ ଝୁରଝୁରି ମରିଯିବ। ଆପଣ ମାରିବା ଦରକାର ନାହିଁ, ଆପଣ ଆଗକୁ ଯାଆନ୍ତୁ, ତାଙ୍କଠାରୁ ଗୋଟେ ବଡ଼ ଲମ୍ବା ଗାର ଟାଣି ଦିଅନ୍ତୁ। ସିଏ ତ ଛୋଟିଆ ଗାରରେ ଅଛନ୍ତି, ଆପଣ ଆଉ ଟିକେ ଲମ୍ବା ଗାର ଟାଣି ଦିଅନ୍ତୁ, ସେ ଦେଖି ଦେଖି ଅଟୋମେଟିକ୍ ଛୋଟିଆ ହେଇଯିବେ। ଆପଣ ଲଢ଼େଇ ଝଗଡ଼ା କରି ବଦଲା ନିଅନ୍ତୁନି ବା ଲଢ଼େଇ ଝଗଡ଼ା କରିକି ପ୍ରତିଶୋଧ ନିଅନ୍ତୁ ନାହିଁ। ଅପମାନ ଦେବା ଲୋକକୁ ତାକୁ କର୍ମର ଫଳ ଦେବା ପାଇଁ ଉପରବାଲା ଅଛନ୍ତି, ଆମେ କିଏ? ଆମେ ଚୁପଚାପ ରହିବା। କଥା ତ ଆମେ କହିବା, ଆମେ କ'ଣ କିଛି କରିବା ନା? କଥାରେ କ'ଣ କିଛି ହେଲାଣି? ହେବନି। ତେଣୁ ଛାଡ଼ି ଦିଅନ୍ତୁ। ସାମ୍ନା ଲୋକର ଯେତିକି କର୍ତ୍ତୃତ୍ୱ ଅଛି, ତାଠାରୁ ଅଧିକ କାମ କରି ତାକୁ ଦେଖାଇ ଦିଅନ୍ତୁ, ଅଟୋମେଟିକ୍ ଆପଣ ପ୍ରତିଶୋଧ ନେଇଗଲେ। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ସୁସମ୍ବାଦ ପ୍ରାପ୍ତିର ଯୋଗ ଅଛି। ବୃଷ ରାଶିରେ ଆପଣଙ୍କର ଘର କରିଛନ୍ତି କି ଗାଡ଼ି କିଣିଛନ୍ତି, ପେମେଣ୍ଟଟା ଦେଇପାରୁନାହାନ୍ତି, ଆର୍ଥିକ ଚିନ୍ତା ଟିକେ ଆପଣଙ୍କୁ ବଢ଼ି ବଢ଼ି ଚାଲିବ। ମିଥୁନ ରାଶିରେ କେହି ଆଜି ଆପଣଙ୍କୁ ସହପାଠୀ ହୁଅନ୍ତୁ କିମ୍ବା ପରିବାର ଭିତରେ ହୁଅନ୍ତୁ କିମ୍ବା ସାଙ୍ଗସାଥି ଭିତରେ, କେହି ଆଜି ଆପଣଙ୍କୁ ଅପମାନିତ କରିପାରନ୍ତି। କର୍କଟ ରାଶିରେ ଆଜି ଆପଣ କିଛି ଜିନିଷ ଘରକୁ କିଣିକିରି ଆଣିପାରନ୍ତି। ସିଂହ ରାଶିରେ ଆଜି ଏତିକି ଖର୍ଚ୍ଚ ପଡ଼ିଯିବ ଏକା ସାଙ୍ଗରେ ଯେ ଆର୍ଥିକ ଅସୁବିଧା ଆପଣଙ୍କୁ ଦେଖାଦେବ। କନ୍ୟା ରାଶିରେ ସଫଳତା ମିଳିବ। ଆପଣ ଆଜି ଯେକୌଣସି କାମ କରିଥିଲେ ତାର ସଫଳତାର ସ୍ୱାଦ ଆଜି ଆପଣଙ୍କୁ ଟିକେ ମିଳିବ। ତୁଳା ରାଶିରେ ଆଜି ଗୋଟେ ଗୋଟେ ଦିନ ଆଜ୍ଞା ଥାଏ, ଚାହୁଁନଥିବେ କିନ୍ତୁ ଖର୍ଚ୍ଚ ବଢ଼ିଯିବ। ତୁଳା ରାଶିରେ ଆଜି ସେଇଭଳି ଅଛି, ଖର୍ଚ୍ଚ ଟିକେ ଆପଣଙ୍କର ବଢ଼ିଯିବ। ବିଛା ରାଶିରେ ଆଜି ଦୂର ଯାତ୍ରାର ଯୋଗ ଅଛି। ହଠାତ୍ ଆଜି ଆପଣଙ୍କୁ ଖବର ମିଳିପାରେ, ଆପଣ ଦୂର ଯାତ୍ରାକୁ ଯାତ୍ରା କରିପାରନ୍ତି। ଧନୁ ରାଶିରେ ଏମିତି କାମ କରିବେ, ଆଜି ନିଜେ ନିଜେ ନିଜ କର୍ମରେ ଖୁସି ଅନୁଭବ କରିବେ। ମକର ରାଶିରେ ଆଜି ଅଯଥା ଖର୍ଚ୍ଚ ହେଇଯିବ ଆପଣଙ୍କର। କୁମ୍ଭ ରାଶିରେ କେହି ଆଜି ଆପଣଙ୍କୁ ନିଚା ଦେଖାଇ ପାରନ୍ତି, ଅପମାନ ଦେଇପାରନ୍ତି। ଅପମାନର ଯୋଗ ଆପଣଙ୍କୁ ଆଜି ମିଳିପାରେ। ମୀନ ରାଶିରେ କୌଣସି ନୂତନ କର୍ମରେ ନିଯୁକ୍ତି ହେବା ପାଇଁ ଆପଣଙ୍କ ପାଇଁ ବାଟଟିଏ ଖୋଲିଯିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।